ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 କର୍କଟ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ମାସିକ ରାଶିଫଳରେ ଗୋଟି ଗୋଟି ଭାବରେ କହିବୁ ଆପଣଙ୍କର ବୃତ୍ତି ବା କ୍ୟାରିୟର କିପରି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ବିବାହ ଜୀବନ ବା ପ୍ରେମ ଜୀବନ ବା ଆପଣଙ୍କର ପରିବାର ବନ୍ଧୁଗଣ କିପରି ରହିବେ, ଗୋଟି ଗୋଟି ଭାବରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ କର୍କଟ ରାଶି ଲୋକଙ୍କ ପାଇଁ ଅନେକ ଉପାୟରେ ଫଳପ୍ରଦ ବା ଫଳାଫଳ ପ୍ରଦାନ କରିବ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଅଧିକ ଦେବା ଉଚିତ। ଏହି ପ୍ରତ୍ୟାବର୍ତ୍ତନ ଶନି ରାଶିରୁ ଅଷ୍ଟମ ଘରେ ରହିବେ ଏବଂ ଏହା ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆହ୍ୱାନ ଗୁଡ଼ିକ ସୂଚିତ କରିବ। ଯଦି ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ବ୍ୟକ୍ତିଙ୍କ ଅସୁବିଧାର ସମ୍ମୁଖୀନ ହେବେ। ମାନସିକ ଚାପ ଅଧିକ ହେବ ଏବଂ ଏହିପରି ଭାବରେ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ପରିସ୍ଥିତିରେ ସାମ୍ନା କରିବାକୁ ଏକାକୀ ଅନୁଭବ କରିବାକୁ ଚିନ୍ତା କରନ୍ତି ନାହିଁ। କ୍ୟାରିୟର ପର୍ଯ୍ୟନ୍ତ ଏହି ମାସ ଅନୁକୂଳ ଏବଂ ଫଳପ୍ରଦ ହେବ। କ୍ୟାରିୟରରେ ଭଲ କ୍ୟାରିୟର ସଫଳତାର ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ମଙ୍ଗଳ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ ଏବଂ ଏହା ଆପଣଙ୍କ ଚାକିରିରେ ସ୍ଥିତିକୁ ଦୃଢ଼ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ କରନ୍ତୁ ଏବଂ ଏକ ଭଲ ସ୍ତରର କାର୍ଯ୍ୟ ମଧ୍ୟ ପ୍ରାପ୍ତ କରନ୍ତୁ। ଷଷ୍ଠ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଏକାଦଶ ଘରେ ଦଶମ ଘରର ପ୍ରଭୁ ଏବଂ ପଞ୍ଚମ ଘରର ମଙ୍ଗଳ ଏବଂ ଭାଗ୍ୟ ବୃହସ୍ପତିଙ୍କ ସହିତ ବସିବେ। ଏହି ଅବିଧ ଆପଣଙ୍କ ଚାକିରିରେ ଏକ ବଡ଼ ପଦବୀ ପାଇବାର ପରିଣତ ହେବ ଏବଂ ପଦ ଉନ୍ନତି ପାଇବାର ସମ୍ଭାବନା ଅଛି। ଆୟ ସ୍ତର ବୃଦ୍ଧି ହେବାର ସ୍ୱଚ୍ଛ ଚିହ୍ନ ମଧ୍ୟ ଅଛି। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହାକୁ ଯତ୍ନର ସହ ପରିଚାଳନା କରାଯିବା ଉଚିତ। ବ୍ୟବସାୟରେ ପୁଞ୍ଜି ବିନିଯୋଗ ପାଇଁ ଆବଶ୍ୟକତା ରହିବା ଏବଂ ପ୍ରେମ ସମ୍ପର୍କରେ ଅଗ୍ରଗତି ଅନୁଭବ କରିବା। ଛୋଟ ଛୋଟ ପରିବର୍ତ୍ତନ ହେତୁ ବ୍ୟକ୍ତିଙ୍କୁ ଏକ ଭଲ ସମୟ ଅତିବାହିତ କରିବେ। ଆପଣ ନିଜେ ସାଥୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଏବଂ ସମ୍ପର୍କ ମଧ୍ୟ ସ୍ଥିର ହୋଇଯାଏ। ପ୍ରେମ ସମ୍ପର୍କରେ ଟିକିଏ ଯାହାକୁ ଆମେ କହିବା ହିକଅପ୍ ପରେ ତୁମର ପ୍ରେମ ଜୀବନ ପ୍ରେମ ମୁହୂର୍ତ୍ତରେ ପରିପୂର୍ଣ୍ଣ ହେବ ଏବଂ ପରିବାରରେ ଅଭିବୃଦ୍ଧି ପାଇଁ ଏହା ମଧ୍ୟ ସମୟ ହେବ। ଏହି ଏବଂ ଏହିପରି ପରିବାର ଜନ୍ମ ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ମାସ ଆପଣଙ୍କ ପାଇଁ ଯଦି ଦେଖିବା, ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ହେବ। ଭଲ ସଫଳତାର ସମ୍ଭାବନା ବାସ୍ତବ ଅଟେ। ତୁମର କଠିନ ପରିଶ୍ରମ ସଫଳ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ହାସଲ କରିବାରେ ଆଗକୁ ବଢ଼ିବେ। ଏହା ପାରିବାରିକ ଜୀବନରେ ସୁଖ ହେବ, ଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ସ୍ଥାନରେ ଅବାଞ୍ଛିତ ଭ୍ରମଣରୁ ଦୂରେଇ ରହିବା ମଧ୍ୟ ଆପଣଙ୍କ ପାଇଁ ପରାମର୍ଶଦାୟକ। ଦର୍ଶକ ବନ୍ଧୁ, 2024 ମସିହା ଅଗଷ୍ଟ ମାସ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହେବ। ଦଶମ ଘରର ପ୍ରଭୁ ମଙ୍ଗଳ ମାସ ଆରମ୍ଭରେ କର୍ମକ୍ଷେତ୍ରରେ ଏକାଦଶ ଘରେ ବସି ନବମ ଘରର ଦେବଗୁରୁ ବୃହସ୍ପତି ସହିତ ଏକାଦଶ ଘରେ ବସି ଏକ ଦୃଢ଼ ସ୍ଥିତିରେ ରହିବେ। ଏହା ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ପାଇବ। କାର୍ଯ୍ୟ ଏବଂ ଅଭିଜ୍ଞତା ସହିତ ଏବଂ ପରାମର୍ଶ ଯଦି ଆମେ ଦେଖିବା, ପରିଶ୍ରମ ଏବଂ ସଚୋଟତା ସହିତ ତୁମେ ତୁମର କ୍ୟାରିୟରକୁ ପ୍ରତିଜ୍ଞା କରିବ।
ତୁମେ ପାଇଥିବା କାର୍ଯ୍ୟ ପ୍ରତି ତୁମର ସମସ୍ତ ପ୍ରୟାସ ଦେବ ଏବଂ ଏହା କ୍ୟାରିୟରରେ ଭଲ ସଫଳତା ଦେବ। ଏହା ମଧ୍ୟ ଚାକିରିରେ ଏକ ଭଲ ପଦବୀରେ ପରିଣତ ହେବ ଏବଂ ଏହା ଆହୁରି ଦୃଢ଼ ହେବ। ବ୍ୟବସାୟୀମାନଙ୍କ ପାଇଁ ସପ୍ତମ ଘରର ପ୍ରଭୁ ଶନି ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରି ନିଜକୁ ସ୍ମରଣ କରାଇଦେବେ, ଯାହା ନିୟମ ବିରୁଦ୍ଧ ଅଟେ ଏବଂ ଠିକ୍ ସମୟରେ ଠିକ୍ ମଧ୍ୟ ଦେବେ, ନଚେତ ଏହା ଟିକସ ପାଇଁ ଅତିରିକ୍ତ ଦେୟ ଦେବ। ବ୍ୟବସାୟରେ ମଧ୍ୟ କିଛି ଅସୁବିଧା ହୋଇପାରେ। ଦେବଗୁରୁ ବୃହସ୍ପତି ଏକାଦଶ ଘରେ ରହି ମାସ ସାରା ସପ୍ତମ ଘରକୁ ଯଦି ଆମେ ଦେଖିବା ଦେଖିବେ ଏବଂ ଏହି ପରିସ୍ଥିତି ବ୍ୟବସାୟରେ ନୂତନ ଯୁବକମାନଙ୍କ ସହିତ ନୂତନ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ପାଇବେ। ଏଥିସହ ସେଗୁଡ଼ିକ ବ୍ୟବହାର କରି ଆପଣ ବ୍ୟବସାୟକୁ ଉପଯୁକ୍ତ ଦିଗକୁ ନେବାକୁ ସମର୍ଥନ ହେବେ। କର୍କଟ ରାଶି ଲୋକ ମଧ୍ୟ ସରକାରୀ କ୍ଷେତ୍ରରୁ ଲାଭ ପାଇପାରିବେ। ଏହି ମାସରେ ତୁମେ ଅଧୀନରେ ସଠିକ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ଏକ ଏହା ନୂତନ ଯଦି ଆମେ ଦେଖିବା, ଏହା ହେତୁ ଅନାବଶ୍ୟକ ଅହଙ୍କାର ପରିସ୍ଥିତିକୁ ମଧ୍ୟ ଏଡ଼େଇବାକୁ ଆବଶ୍ୟକତା। କିଛି ଲୋକ ଆପଣଙ୍କ ସହିତ କାମ କରିବା ବନ୍ଦ କରିପାରନ୍ତି ଏବଂ ଏହା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରେ। ଏହିପରି ଯଦି ଆମେ ଦେଖିବା, ଏହିପରି ଭାବରେ ଆପଣଙ୍କୁ ସମ୍ମୁଖୀନ ହୋଇପାରେ। ଏହିପରି ସମସ୍ତଙ୍କ ସହିତ ଭଲ ଆଚରଣ କରିବା ଉଚିତ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ, ମନେ ରଖିବେ ଏବଂ ଏହିପରି ବ୍ୟବସାୟ ଗୁଡ଼ିକ ମଧ୍ୟ ଭଲ ଅଗ୍ରଗତି ଅନୁଭବ ଆପଣ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଯଦି ଆମେ ଆର୍ଥିକ ଦୃଷ୍ଟି ଦେଖିବା କିପରି ରହିବ, ଆସନ୍ତୁ ଜାଣିବା। ନା ଯଦି ଆମେ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ମାସର ଆରମ୍ଭ ଅନୁକୂଳ ହେବ। ଦ୍ୱିତୀୟ ଘରେ ବୁଧ ଏବଂ ଶୁକ୍ର ଧନ ସଂଗ୍ରହରେ ସାହାଯ୍ୟ କରିବେ ଏବଂ ସାମଗ୍ରିକ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି କରିବେ। ଏକାଦଶ ଘରେ ଥିବା ଗ୍ରହ ମଙ୍ଗଳ ଏବଂ ବୃହସ୍ପତି ବିଭିନ୍ନ ଉପାୟରେ ଅର୍ଥ ପ୍ରଭାବକୁ ସୁଗମ କରିବେ ଏବଂ ଦିନକୁ ଦିନ ଆୟର ବୃଦ୍ଧି ଘଟିବ। ଏହିପରି ମାସ ଆରମ୍ଭରେ ସାମଗ୍ରିକ ଆର୍ଥିକ ସ୍ଥିତିକୁ ବଢ଼ାଇବ। ଆହୁରି ମଧ୍ୟ ଅଷ୍ଟମ ଘରେ ଶନିଙ୍କ ଅବସ୍ଥାନ ବା ଅବାଞ୍ଛିତ ଭ୍ରମଣ ସ୍ୱାସ୍ଥ୍ୟର ଅବନତି ଏବଂ ଖର୍ଚ୍ଚର ବା ଖର୍ଚ୍ଚରେ ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଆୟ ଅସୁବିଧା ହ୍ରାସକୁ ନିଶ୍ଚିତ କରିବ। 26 ଅଗଷ୍ଟରୁ ମଙ୍ଗଳ ମିଥୁନ ରାଶିରେ ଦ୍ୱାଦଶ ଘରକୁ ଯିବେ ଏବଂ ତାପରେ ଯାତ୍ରା ଏବଂ କାର୍ଯ୍ୟ ସହିତ ଅଧିକ ଭ୍ରମଣ ହେତୁ ସାମଗ୍ରିକ ଖର୍ଚ୍ଚର ବୃଦ୍ଧି ହୋଇପାରେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମାସ ଆପଣଙ୍କୁ ସୁଖ ପ୍ରଦାନ କରିବ ଏବଂ ଏହା ଆର୍ଥିକ ଅବସ୍ଥାକୁ ମଧ୍ୟ ଦୃଢ଼ କରିଥାଏ। ମାସର ଶେଷ ଭାଗରେ 16 ଅଗଷ୍ଟରୁ ସୂର୍ଯ୍ୟ ସିଂହ ରାଶିରେ ସଂକେତରେ ଦ୍ୱିତୀୟ ଘରକୁ ଯିବେ ଏବଂ ଏହା ସରକାରୀ କ୍ଷେତ୍ରରୁ ଲାଭ ହେବାର ସମ୍ଭାବନା ମଧ୍ୟ ବଢ଼େଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଶନି ଅଷ୍ଟମ ଘରେ ଏବଂ ରିଟ୍ରୋଗ୍ରେଡ୍ ଅବସ୍ଥାରେ ମାସ ସାରା ଉପସ୍ଥିତ ରହିବେ ଏବଂ ଏହା ସୂଚାଇଥାଏ ଯେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟତମ ଅସାବଧାନତା ମଧ୍ୟ ରହିବା ଉଚିତ ନୁହେଁ। ଏହା ରୋଗରେ ପରିଣତ ହୋଇପାରେ ଏବଂ ପ୍ରମୁଖ ରୋଗ ସହିତ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ସମୟ ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଯଦି ଆପଣ ସଚେତନତା ଏବଂ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ରୁହନ୍ତି, ତେବେ ଚିନ୍ତା କିମ୍ବା ଭୟଭୀତ ହେବାର କିଛି ନାହିଁ ଏବଂ ଏହିପରି ଭାବରେ ଅସୁବିଧାରୁ ସହଜରେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଅଗଷ୍ଟ ମାସ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମାସ ଆରମ୍ଭ ବହୁତ ଫଳପ୍ରଦ ହେବ। ଯଦି ଆମେ ତୁମର ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ମଙ୍ଗଳ ଏବଂ ଶୁକ୍ର ଗ୍ରହ ଦ୍ୱିତୀୟ ଘରେ ବସିବେ ଏବଂ ମଙ୍ଗଳ ଏବଂ ବୃହସ୍ପତି ଏକାଦଶ ଘରେ ବସି ଏହି ଦର୍ଶନକୁ ପଞ୍ଚମ ଘରେ ରଖିବେ। ଏହା ସାମଗ୍ରିକ ପ୍ରେମ ସମ୍ପର୍କକୁ ପ୍ରଗତିଶୀଳ କରିବ। ତୁମେ ତୁମର ସାଥୀଙ୍କ ସହିତ ନିକଟତର ହେବ।
ପରସ୍ପର ସହିତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବ ଏବଂ ତୁମର ସମ୍ପର୍କରେ ମହତ୍ଵ ମଧ୍ୟ ବୁଝିବ। ତୁମ ଜୀବନରେ ତୁମ ପରସ୍ପର ମହତ୍ଵ ମଧ୍ୟ ଅନୁଭବ କରିବ। ତୁମେ ତୁମର ଜୀବନସାଥୀ ସହିତ କଥାବାର୍ତ୍ତା କରିବା ସମୟ ହରାଇବ। ଯଦି କୌଣସି ପ୍ରକାର ତୁମେ ପରସ୍ପର ସହ କଥା ହେବାକୁ ସକ୍ଷମ ନୁହେଁ, ଏହାଦ୍ୱାରା ଏକା ଭଲ ସମ୍ପର୍କ ହେବ। ଯଦି ଆମେ ଦେଖିବା, ବ୍ୟକ୍ତିଙ୍କ ପାଇଁ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେମାନେ ଆପଣଙ୍କ ପ୍ରିୟଜନଙ୍କୁ ବିବାହ ପ୍ରସ୍ତାବ ଦେଇପାରିବେ ଏବଂ ସଫଳତା ସମ୍ଭାବନା ପ୍ରମୁଖ ହୋଇଯାଏ। ଆହୁରି ମଧ୍ୟ ବିବାହରେ ସମ୍ଭାବନା ବହୁତ ଶକ୍ତିଶାଳୀ ହୁଏ। ବିବାହିତ ଜୀବନ ବିଷୟରେ କହିବାକୁ ଗଲେ, ମାସ ଆରମ୍ଭରେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଠାରେ ସୂର୍ଯ୍ୟ ଏକାଦଶ ଘରେ ବସିବେ ଏବଂ ଏହା ବିବାହିତ ଜୀବନରେ ଅସୁବିଧା ସୃଷ୍ଟି କରିପାରେ। ଏହା ବ୍ୟତୀତ ସପ୍ତମ ଘରର ପ୍ରଭୁ ଶନିଙ୍କୁ ଅଷ୍ଟମ ଘରେ ରିଟ୍ରୋଗ୍ରେଡ ରାଜ୍ୟରେ ବା ରିଟ୍ରୋଗ୍ରେଡ ଭାବରେ ରଖାଯିବ ଏବଂ ଏହାଦ୍ୱାରା ଶାଶୁଘର ପକ୍ଷରୁ କିଛି ଉନ୍ନତି ଘଟିବ। ଶନିଙ୍କ ଯଦି ଆମେ ଦେଖିବା ସାଦାଶକ ଯୋଗ ବିବାହିତ ଜୀବନରେ ଟେନସନ ସ୍ତରକୁ ବଢ଼ାଇବ ଏବଂ ଏହିପରି ଆପଣଙ୍କ ପକ୍ଷରୁ ଜିନିଷକୁ ଏଡ଼ାଇ ଦେଇପାରେ, ଯାହା ଆପଣଙ୍କ ଏବଂ ସାଥୀଙ୍କ ମଧ୍ୟରେ ବିବାଦ ବଢ଼ାଇପାରେ। ଭଲ କଥା ହେଉଛି, ବୃହସ୍ପତି ମାସ ସାରା ସପ୍ତମ ଘରେ ଉପରେ ନିଜର ଯଦି ଆମେ ଦେଖିବା ନଜର ରଖିଥାଏ ଏବଂ ଏହା ସମ୍ପର୍କରୁ ସୁଗମତା ନିଶ୍ଚିତ କରିବ ଏବଂ କୌଣସି ବଡ଼ ଅସୁବିଧା ହେବ ନାହିଁ। ଏଥିସହ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକତା ଅନୁଯାୟୀ ଚିକିତ୍ସା କରନ୍ତୁ। ପରସ୍ପର ସମୟ ଯୋଗାଇବା, ଯାହାଦ୍ୱାରା ସମସ୍ତ ଭିନ୍ନ ଅସୁବିଧା ସହଜରେ ସମାଧାନ ହୋଇପାରେ ଏବଂ ସମ୍ପର୍କ ଏକ ସ୍ନେହପୂର୍ଣ୍ଣ ଭାବରେ ଜାରି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2024 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁଯାୟୀ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବ ବା ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ପାଇଁ ଏହି ମାସ ସ୍ଥିର ଏବଂ ସାଧାରଣ ରହିବ। ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ପରିଗ୍ରହମାନେ ଦ୍ୱିତୀୟ ଘରେ ବସିବେ, ଯାହା ଘରର ପରିବେଶକୁ ହାଲୁକା ଏବଂ ପ୍ରେମରେ ପରିପୂର୍ଣ୍ଣ ରଖିବେ ଏବଂ ସାମଗ୍ରିକ ଯାହାକୁ ଆମେ ଦେଖିବା ସାମଗ୍ରିକ ପାରସ୍ପରିକ ସମନ୍ୱୟକୁ ମଧ୍ୟ ବଢ଼ାଇବ। ମଙ୍ଗଳ ମାସ ଆରମ୍ଭରେ ଦ୍ୱିତୀୟ ଘରର ସମ୍ପୂର୍ଣ୍ଣ ଦର୍ଶନ ପାଇବ, ଯାହା ଆମେ ଦେଖିବା ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ତିକ୍ତତା ବଢ଼ାଇବ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ପ୍ରତ୍ୟାବର୍ତ୍ତନ ଶନି ଅଷ୍ଟମ ଘରେ ଉପସ୍ଥିତ ରହି ଦ୍ୱିତୀୟ ଘରେ ଦର୍ଶନ ଦେବେ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ତିକ୍ତ ବାର୍ତ୍ତାଳାପ ମଧ୍ୟ ଆଣିବ। 22 ଅଗଷ୍ଟରୁ ବୁଧ ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଥିବେ, ରାଶି ଚିହ୍ନକୁ ଫେରିବେ, ଯେଉଁ କାରଣରୁ ବ୍ୟକ୍ତିଙ୍କୁ କିଛି ଜିନିଷ ଫେରାଇବାକୁ ଚେଷ୍ଟା କରିବେ। ଥରେ ଆପଣ ଏହି ଅଭ୍ୟାସରୁ ଦୂରେଇ ରହିଲେ ରାଶି ଘରେ ସୁଖ ଏବଂ ଶାନ୍ତି ବୃଦ୍ଧି ପାଇବ। ଚତୁର୍ଥ ଘରର ପ୍ରଭୁ ଶୁକ୍ର ମାସ ଆରମ୍ଭରେ ଦ୍ୱିତୀୟ ଘରେ ରହିବେ, ଯାହା ପରିବାରରେ ଶାନ୍ତି ଏବଂ ସୁଖ ସ୍ତରକୁ ବଢ଼ାଇବ। ଘରେ ଆରାମ ମଧ୍ୟ ବୃଦ୍ଧି ପାଇବ ଏବଂ ଘରେ ଖୁସିର ବାତାବରଣ ମଧ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣ ଯଦି ଚିନ୍ତା କରୁଛନ୍ତି ବା ଦେଖୁଛନ୍ତି ଅଗଷ୍ଟ ମାସରେ ଆପଣଙ୍କ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। ସେ ପ୍ରତିକାର କ'ଣ ରହୁଛି ନା, କର୍କଟ ରାଶି ବ୍ୟକ୍ତି ଆପଣ ପ୍ରତିଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରିବା ଉଚିତ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଅନୁକୂଳ ଫଳାଫଳ ପାଇବା ପାଇଁ ଶନିବାର ଦିନ ଛାୟା ଯଦି ଆମେ ଦେଖିବା ଛାୟା ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆହୁରି ଏକ ପ୍ରତିକାର କ'ଣ ରହୁଛି ଆପଣଙ୍କ ପାଇଁ ନା, ଆହୁରି ମଧ୍ୟ ପିମ୍ପୁଡ଼ିକୁ ମଇଦା ଏବଂ ମାଛକୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଆଉ ଏକ ଶେଷ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ଦର୍ଶକ ବନ୍ଧୁ ନା, ମଙ୍ଗଳବାର ଦିନ ଏବଂ ଶନିବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଅଗଷ୍ଟ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଗୁରୁଦେବ।